ଆପଣଙ୍କର ଯାହା ସାମ୍ବିଧାନିକ ଆପଣଙ୍କର କନଷ୍ଟିଟ୍ୟୁସନାଲ କଥା ରହିଛି, ଏଇଟା ସାମ୍ବିଧାନିକ ଅଧିକାର ରହିଛି ଆପଣ ସମସ୍ତ ଏମପି ମାନଙ୍କର। ଆଉ ଯାହାକି ଡେମୋକ୍ରେସିର ଦୁଇଟା ହାଉସ୍ ଅଛେ, ସେନେ କଣ୍ଟ୍ରାଭର୍ସି କରବାର କିଛି ଆବଶ୍ୟକତା ନୁହେଁ। और ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କଣ୍ଟ୍ରାଭର୍ସିରେ ନ ଯାଇକରି ଯାହା ଭଲ ଜିନିଷଟା ଅଛି ତାକୁ ସବୁବେଳେ କେନ୍ଦ୍ରକୁ ସମର୍ଥନ କରି ଆସିଛନ୍। ଆଉ ଇନେ ଉଦ୍ଘାଟନ କିଏ କରବା ସେଟା ମୁଦ୍ଦା ଅଲଗା କଥା ଅଛି। ଇନେ ରାଜନୀତି ନ କରିକରି ସାମ୍ବିଧାନିକ ଯାହା କାର୍ଯ୍ୟକ୍ରମ ହେଉଛି, ପାର୍ଲିଆମେଣ୍ଟ ଉଦ୍ଘାଟନଟା ଗୋଟେ ଭଲ କାର୍ଯ୍ୟକ୍ରମ ହେଇଛି, ଭଲ ନୂଆ ପାର୍ଲିଆମେଣ୍ଟ ହେଇଛି, ସେନେ ଆପଣଙ୍କର ସମର୍ଥନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସମସ୍ତ ସାଂସଦ ସେନେ ଯାଇକରି ଭାଗ ନେବେ। ନିଶ୍ଚିତ ଭାବେ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଉ ସମସ୍ତ ବିରୋଧୀମାନଙ୍କୁ ବି ଏଇଟା ନିଶ୍ଚିତ ଭାବେ ବିଚାର କରବାର କଥା। ଦେଖନ୍ତୁ, ତାଙ୍କର ରାଜନୀତି କରବାର ଷ୍ଟାଇଲ୍ ଅଲଗା ଅଛି ଆଉ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ରାଜନୀତି କରବାର ଆପଣ ଦେଖୁଛନ୍, ସେ ବିକାଶକୁ ବିଚାର ଉପରେ ବିଶ୍ୱାସ କରିଛନ୍। ଅନ୍ୟ ଲୋକମାନେ କ୍ରିଟିସାଇଜ୍ ଉପରେ କେ ଆରୋପ ପ୍ରତ୍ୟାରୋପର ରାଜନୀତି ସେମାନେ କରୁଛନ୍, କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶର ରାଜନୀତିକୁ ବିଶ୍ୱାସ କରୁଛନ୍। ସେଥିପାଇଁ ସେ ସବୁବେଳେ ବିକାଶର ହିଁ କୁ ପ୍ରାଥମିକତା ଦେଇକରି ତାଙ୍କର ସବୁବେଳେ ଷ୍ଟେଟମେଣ୍ଟ ରହିବ। ତ ବିରୋଧୀମାନେ ତ ନିଶ୍ଚିତ ଭାବେ ସେମାନେ କହିବେ ତାଙ୍କୁ। ଆଜି ଆପଣ ଉପନିର୍ବାଚନରେ ଦେଖନ୍ତୁ, ଆପଣଙ୍କର ଯାହା ଉପନିର୍ବାଚନରେ କେତେ ଆପଣଙ୍କର ପଦମପୁର ହଉ କି ଏବେ ଲେଟେଷ୍ଟ ଉପନିର୍ବାଚନ ହେଲା ଝାରସୁଗୁଡ଼ା, ସେଇଟା ବିଲକୁଲ ମିଥ୍ୟା କଥା। ଆମେ କାହିଁ ବିଜେପି ସାଙ୍ଗରେ ମିଶୁ? ମୁଦ୍ଦା ଆଧାରରେ ଯେବେ ବି ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ବି ବିଲ୍ ଆସିଛି କି ଯାହା ବି ଓଡ଼ିଶାର ସ୍ୱାର୍ଥ ପାଇଁ ଲାଗୁଛେ ଆମର ପାର୍ଟିକୁ କି ଇନେ ସମର୍ଥନ ଦେଲେ ଆମର ଓଡ଼ିଶାର 4.5 କୋଟି ଜନମାନସଙ୍କୁ ଫାଇଦା ହେବା, ତ ସେନେ ଆମେ ସମର୍ଥନ ଦେଉଛୁ। ସେନେ କ୍ରିଟିସାଇଜ୍ କରବାର କି ଆମେ ହାତ ମିଲେଇଛୁ, ୟାର ପ୍ରୁଫ୍ ତ ହଉନି ନା କେବେ ଆମେ ବିଜେପି ସାଙ୍ଗରେ ମିଶିଛୁ। ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଏଜେଣ୍ଡା ଉପରେ ଆମେ ବିଜେପିକୁ ଚାହେ ରାଜ୍ୟସଭାରେ ହଉ ଚାହେ ଲୋକସଭାରେ ହଉ, ମୁଦ୍ଦା ଆଧାର ଉପରେ ଆମେ ସହଯୋଗ କରୁଛୁ। ତ ୟାର ମିନିଂ ନୁହେଁ କି ଆମେ ବିଜେପି ସାଙ୍ଗରେ ହାତ ମିଲେଇଛୁ। ଏବେ ତ ସବୁବେଳେ ଫାଇଟିଂ ଇଲେକ୍ସନ୍ ହେଉଛି ନା। ଏବେ ଉପନିର୍ବାଚନରେ ଆପଣ ଦେଖିଛନ୍ କି ଆମେ କାଣା ହାତ ମିଲେଇକରି ଇଲେକ୍ସନ୍ ଲଢ଼ିଲୁ କି? ଏନ୍ତା ନୁହେଁ। ଏଇଟା ବିଜେପି ମାନେ ଯାହା ଅନ୍ୟ ଲୋକମାନେ ଯାହା ଆରୋପ ପ୍ରତ୍ୟାରୋପ କରୁଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟା ବିଜେଡି ପ୍ରତି, ସେଟା ମିଥ୍ୟା और କେବେ ଏଇଟା ଗ୍ରହଣୀୟ ନୁହେଁ। ନାଇଁ, ସେଟା ଶୁଣନ୍ତୁ, ସେଟା ଅଲଗା, ଭାଇ ଭଉଣୀର ରିଲେସନ୍ ଅଲଗା। ଏଇଟା ଗୋଟେ ସାମ୍ବିଧାନିକ ଇନଷ୍ଟିଟ୍ୟୁସନର ଗୋଟେ ଉଦ୍ଘାଟନର କଥା ରହିଛି, ତ ସେ ମ୍ୟାଟରଟା ଅଲଗା। ଏଇଟାକୁ ରାଜନୀତି ଦୃଷ୍ଟିକୋଣରେ ଏଇଟାକୁ ଯୋଡ଼ିବା ଆବଶ୍ୟକତା ନୁହେଁ। ଏଇଟା ଗୋଟେ ଡେମୋକ୍ରେସିର ଗୋଟେ ମନ୍ଦିର ଅଛି। ଏଇଟା ଡେମୋକ୍ରେସି ପାଇଁ ଯାହା ରହିଛି ତାକୁ ଆମେ ସମର୍ଥନ କରୁ। ଗ୍ରାଉଣ୍ଡ ଗ୍ରାସ ରୁଟ୍ରେ ଆମର କର୍ମୀମାନେ ଯେତେ କାମ କରୁଛନ୍, ଗ୍ରାସ ରୁଟ୍ର ସମସ୍ୟାକୁ ଆମର ସରକାର ଯେତେ ସମାଧାନ କରୁଛେ, ତ ନିଶ୍ଚିତ ଭାବେ ଆମେ ଆଶାବାଦୀ ରହିବୁ କି ଭାଇ ଯିଏ ସରକାର କାମ କରବା ସେ ଭୋଟ ପାଇବା ନିଶ୍ଚିତ। ଆପଣ ଦେଖି ଆସିଛନ୍, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ବିଜୁ ଜନତା ଦଳର ସରକାର ପାଞ୍ଚ ପାଞ୍ଚ ଥର ଆପଣ ଦେଖିଛନ୍ ଓଡ଼ିଶାରେ ମୁଖ୍ୟମନ୍ତ୍ରୀର ଗାଦିରେ ବସେଇଛନ୍। ତାର କାରଣ ଅଛି କି ଆମେ ବିକାଶ ଯାହା କରିଛୁ ସେ ବିକାଶ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିଛି और ସେଇ ଆଧାରରେ ଆମର ସଂଗଠନ ବି ମଜବୁତ ହେଇ ଚାଲିଛି। ତ ଯାହା ସୁଶାନ୍ତ ସିଂ କହିଛନ୍ତି, ନିଶ୍ଚିତ ଭାବେ ସେ ଗୋଟେ ଦକ୍ଷ ସଂଗଠକ ଅଛନ୍ତି, ପଶ୍ଚିମ ଓଡ଼ିଶାର ଗୋଟେ ଟାଣୁଆ ନେତା ଅଛନ୍। ନିଶ୍ଚିତ ଭାବେ ଯାହା କହିଛନ୍ କିଛି ଆଧାର ଉପରେ କହିଥିବେ ଆଉ ଯାହା ସେ ଗ୍ରାଉଣ୍ଡ ରୁଟ୍ରେ ଲୋକଙ୍କର ସମ୍ପର୍କରେ ଅଛନ୍, ଆପଣଙ୍କର କଳାହାଣ୍ଡି ହଉ କି ବଲାଙ୍ଗୀର ହଉ କି ଆପଣଙ୍କର ବରଗଡ଼ ହଉ କି ଝାରସୁଗୁଡ଼ା ହଉ, ସେ ସବୁ ଜିଲ୍ଲାରେ ତାଙ୍କର ଗୋଟେ ବର୍ଚସ୍ୱ ରହିଛି। ତ ନିଶ୍ଚିତ ଭାବେ ସେ ତାର ଆଧାରରେ ଯାହା କହିଛନ୍ और ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିକାଶ କାର୍ଯ୍ୟକ୍ରମକୁ ଲୋକମାନେ ଗ୍ରହଣ କରୁଛନ୍, ସେ ଆଧାରରେ ନିଶ୍ଚିତ ଭାବେ ତାଙ୍କର କହିବା ଉଚିତ ଅଛି।